ବୋଉ, ବୋଉ, କଣ କରୁଛୁ?
ଆରେ ବର୍ଷା, ତୁ କଣ ଏମିତି ସଡନ ପଳେଇ ଆସିଲୁ? ହଉ, ବସ ବସ।
ମୋ ଭାଗ ନେବାକୁ ଆସିଛି। ତମେମାନେ ବୋଧେ ଜାଣିନ, ଆଜିକାଲି ବାପା ମାଙ୍କ ସମ୍ପତ୍ତିରେ ପୁଅର ଯେତିକି ଅଧିକାର, ଝିଅର ସେତିକି ଅଧିକାର। ମତେ ମୋ ଭାଗ ଦରକାର।
ହଁ, ମୋର ଗୋଟିଏ ବୋଲି ଝିଅ ଯେତେବେଳେ ଭାଗ ମାଗୁଛି, ଏ ଘରର ସମ୍ପତ୍ତିରୁ ଯାହା ବି ହେଲେ ଅଧେ ଭାଗ ନବୁ। ବୋହୂ, ବୋହୂ। ଆଜ୍ଞା ବୋଉ, କଣ ପାଇଁ ଡାକୁଥିଲେ? ଆରେ ବର୍ଷା, ତମେ?
ଭାଉଜ, ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ। ମୁଁ ଯାଉଛି, ତମ ପାଇଁ କଣ ଜଳଖିଆ ନେଇ ଆସୁଛି। ହଁ, ତୁ ବର୍ଷା ପାଇଁ ପରେ ଜଳଖିଆ ଆଣିବୁ। ମୋର ଗୋଟେ କଥା ଶୁଣ। ସେ ଘର ଟେବୁଲ ଉପରେ ମୋର ଗୋଟେ ହିସାବ ଖାତା ଅଛି, ସେ ଖାତାଟା ଗଲୁ ନେଇ ଆସିବୁ। ଆଜ୍ଞା ବୋଉ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଓ, ତୁ ତୋ ପାଇଁ ସୁନା ଚୁଡ଼ି ହଳେ କରିଦେଇଛୁ, ଭାଉଜ ବି ଗୋଟେ ପିନ୍ଧୁଛନ୍ତି, ତାଙ୍କ ପାଇଁ ବି କରିଦେଇଛୁ, ମୋ ପାଇଁ ବି ଗୋଟେ କରିଦବୁ।
ନିଅନ୍ତୁ ବୋଉ ଖାତା। ବର୍ଷା, ନିଅ, ବୋଉଙ୍କୁ ଖାତା ଦେଇଦିଅ। ହଁ ଶୁଣୁ, ଏ ଖାତାରେ ମୁଁ ସବୁ ହିସାବ ପତ୍ର ଲେଖିକି ରଖିଛି। ତୁ ଯେତେବେଳେ କହୁଛୁ ଭାଗ ନବୁ, ହିସାବ ପତ୍ର ପୁଣି ଜାଣିବୁ ନା ନାଇଁ? ଦେଖେ, ଏ ଘର ଯେତେବେଳେ ତିଆରି ହେଇଥିଲା, 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ସେଥିରୁ ତୋ ବାପା 25 ଲକ୍ଷ ଟଙ୍କା ଦେଇଥିଲେ, ଆଉ 25 ଲକ୍ଷ ଟଙ୍କା ତୋ ଭାଇ ଦେଇଥିଲା। ତୁ ସେଥିରୁ ଅଧା ଟଙ୍କା ଦବୁ, କାହିଁକି ନା ତୋର ଅଧା, ତାର ଅଧା। ହଁ, ଆଉ ଶୁଣୁ, ତୋର ଯେତେବେଳେ ବାହାଘର ହେଇଥିଲା, ସେତେବେଳେ ଟୋଟାଲ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ତୋ ବାପା 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଆଉ ତୋ ଭାଇ 5 ଲକ୍ଷ ଟଙ୍କା ନିଜ ନାଁରେ ପର୍ସନାଲ ଲୋନ କରିକି ତୋ ବାହାଘରକୁ ଖର୍ଚ୍ଚ କରିଥିଲା। ତୁ ତ ସୁନା ଗହଣା ସବୁ ଭର୍ତ୍ତି କରିକି ନେଇଛୁ, ତାକୁ ତା 5 ଲକ୍ଷ ଟଙ୍କା ଫେରେଇ ଦବୁ। ହଁ, ରହ ରହ, ପୁଣି ଆଉ ଅଛି। ତୋର ତ ସବୁଥିରେ ଭାଗ ଦରକାର ନା। ତୋ ବାପାଙ୍କର ଯୋଉ ଏବେ ଦେହ ଖରାପ ହେଇଥିଲା, ତୋ କିଡନୀ ଅପରେସନ ହେଇଥିଲା, ସେତେବେଳେ ତୋ ଭାଇ ତା ସାଙ୍ଗମାନଙ୍କଠୁ ଧାର କରିକି ଆଣିକି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ତୋ ତ ସବୁଥିରେ ଭାଗ ଦରକାର ନା, ସେ 5 ଲକ୍ଷରୁ ଅଧା ତୁ ଦେଇଦବୁ, ବୁଝିଲୁ? ଆଉ ଗୋଟେ କଥା, ତୋର ତ ପ୍ରତି ମାସକୁ ଓଷା ବ୍ରତ ସବୁଥିରେ ନେଇକି ତୋ ଭାଇ ତୋ ଶାଶୁ ଘରେ ପହଞ୍ଚୁଛି। ତାପରେ ତୋ ବାପାଙ୍କର ଡାଇବେଟିସ୍ ମେଡିସିନ, ମୋର ଦେହ ମୁଣ୍ଡ ମେଡିସିନ, ଘରର ଖର୍ଚ୍ଚ, ତୁ ଯେତେବେଳେ ସବୁଥିରୁ ଅଧା ଭାଗ ନେଇଯିବୁ, ଏ ସବୁଥିରେ ପୁଣି ତୋର ଅଧା ଭାଗ ଦରକାର। ଆଉ ତୋ ଘରକୁ ବି ଆଉ ଓଷା ବ୍ରତରେ କେହି ଯିବେନି। ତୁ ତ ଭାଗ ଅଧା ନେଇଗଲୁ, ଆଉ ପୁଣି ଓଷା ବ୍ରତରେ ତୋ ଘରକୁ କାହିଁକି ଯିବ? ହଁ, ଆଉ ଶୁଣୁ।
ଥାଉ ବୋଉ, ମୋର ଭାଗ ଦରକାର ନାହିଁ, ମୁଁ ଯାଉଛି, ପରେ ଆସିବି।
ମୋ ନଣନ୍ଦ ଏ ଘରୁ ଭାଗ ମାଗିବାରୁ ମୋ ଶାଶୁ ଯାହା କହିଲେ କଣ ଠିକ କହିଲେ? ଆଉ ମୋ ଶାଶୁ ଯେମିତି, କଣ ଆପଣଙ୍କ ଶାଶୁ ସେମିତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।